ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନାମା ଦହି ଛାଚ୍। ତ ଆସୁନ୍ ବନାବାର ଷ୍ଟାର୍ଟ କର୍ମା। ତ ଏଇନା ମୁଇଁ 3 ଚାମଚ ଦହି ନେଇଯାଇଛେଁ ଆଉ ଦହିକେ ଭଲସେ ମୁଇଁ ଫେଟି ଦେନିନ। ଏଇଟା ଦହିଟା ଆମର ପୁରା ସ୍ମୁଥ୍ ହେଇଗଲାନ। ତ ମସଲାରେ ନେଇଯିମା ଜିରା ପାଉଡ଼ର, ଚାଟ୍ ମସଲା, ଟିକେ ବିଟ୍ ଲୁଣ, ଟିକେ ସାଧା ନୁନ୍, ଆଉ ଇଆଡ଼େ ଟିକେ ପୁଦିନା ପତର ଆଉ କଞ୍ଚା ମିର୍ଚା ଫାଲେ ନେଇଯାଇଛେଁ, ଆଉ ଇଆଡ଼େ ଧନିଆ ପତର। ତ ଗୋଟେ ହୋମ୍ ଦସ୍ତାରେ ଆମେ ଏବେ ପୁଦିନା ପତର ଆଉ କଞ୍ଚା ମିର୍ଚାକେ ଟିକେ ଦରଦରା କୁଟିଦେମା। ତ କଞ୍ଚା ମିର୍ଚା ଟିକେ ଜଷ୍ଟ ନେମା, ବେଶୀ ରାଗ ହେଲେ ବି ଭଲ୍ ନାଇଁ ଲାଗେ, ଟିକେ ଚଟପଟା ଯେନ୍ତା ହେବା। ତ ଅଳ୍ପ ଟିକେ କଞ୍ଚା ମିର୍ଚାକେ କୁଟିକିରି ବାହାର କରିଦେନି। ତ ଏବେ ଆମେ ବନାମା ଦହି ଛାଚ୍। ତ ଦହିକେ ତ ଭଲସେ ଫେଟି ଦେନିନ। ଇଟା କିନି ଗୋଟେ ଗିଲାସ ପୁରା ଥଣ୍ଡା ପାନି ଏଇଟା। ଇ ଜାଗାରେ ଆଇସ୍ କ୍ୟୁବ୍ ବି ନେଇପାରବେ। ତ ଏନେ ଗୋଟେ ଗିଲାସ ଥଣ୍ଡା ପାନି ଦେଇଦେନି, ଆର୍ ଭଲସେ ଏଟାକେ ଫେଟି ଫୁଟା ଦେମା। ତ ଏବେ ଏନେ ଦେଇଦେମା ମସଲା। ତାରପରେ ଦେଇଦେମା ଏନେ ପୁଦିନା ଆଉ କଞ୍ଚା ମିର୍ଚା ଯେନ୍ ଦରଦରା କରି କୁଟିଥିନା, ଟିକେ ଦେଇଦେମା ଧନିଆ ପତର, ଆଉ ଏଟାକେ ଭଲ୍ କରି ମିକ୍ସ କରିଦେମା। ଏଇଟା କିନି ଖରା ମାସେ ପିଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଆପଣମାନେ ବି ବନାବେ ଆଉ ପିଇବେ। ତ ରେଡ଼ି ହେଇଗଲା। ଏବେ ଗୋଟେ ଗିଲାସ୍କେ ବାହାର କର୍ମା। ଆଉ ଆମର୍ ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏଇଟା ମୁଇଁ ଗୋଟେ ଗ୍ଲାସ୍କେ ରୁକିଦେନି। ଆଉ ଏଇଟା କିନି ଟିକେ ଗାର୍ନିସ୍ କରବାର୍ ଲାଗି ଇନେ ମୁଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛେଁ। ଏଇଟା ରାଗ ନାଇଁ ସେ, ଖାଲି ଜଷ୍ଟ ଟିକେ କଲର୍ ଦିଶବା। ତାର ଉପରେ ଟିକେ ଏନ୍ତା ଲଗେଇଦେମା। ଆଉ ଇ ଛାଚ୍ କିନି, ଦହି ଛାଚ୍ କେତେ ନି କେତେ ଭଲ୍ ଲାଗ୍ସି। ତ ଆପଣମାନେ ଥରେ ବନଉନ୍, ପିଉନ୍ ଖରା ମାସେ। ଏନେ ଟିକେ ପୁଦିନା ଦେଇଦେମା। ରେଡ଼ି ହେଇଗଲା ଆମର୍ ଦହି ଛାଚ୍।